Hello student, welcome to the BM classes. This is Vishnu Mahanand, lecturer in English, Veeravati Women's College, Teresinga. Today I am going to teach you the fourth poem of the plus 2 first year Arts, Science, Commerce, To My True Friend, written by Elizabeth Pinard, a lady writer, a women writer. Elizabeth Pinard is a women writer who was fond of writing different type of poem and who has a childhood experience that's want to share with us. To My True Friend. Before you go to the first stanza, I want to explain the title of this famous poem written by the Elizabeth Pinard. To My True Friend. To my, to ମାନେ କୁ, ମାଇ ମାନେ ମୋର, true friend ସତ୍ୟ ବନ୍ଧୁ ବା ସଚ୍ଚୋଟ ବନ୍ଧୁ ବା ପ୍ରକୃତ ବନ୍ଧୁ ବୋଲି ଆମେ ବୁଝିବା। The friendship is one of the greatest gift that will, the friendship is such a relationship between two person who hold mutual affection for each other. ବନ୍ଧୁତ୍ୱ ବା ଫ୍ରେଣ୍ଡସିପ୍ ପ୍ରକୃତରେ ଦୁଇ ଜଣଙ୍କ ଭଲ ପାଇବା, ଆନ୍ତରିକତା, ଆଫେକ୍ସନ୍ ଏସବୁକୁ ନେଇ ବାନ୍ଧି ହୋଇ ରହିଥାଏ, ଯେଉଁଠାରେ ପରସ୍ପର ପରସ୍ପରକୁ ବହୁତ ଭଲ ପାଇବା ସହିତ ସେମାନଙ୍କୁ କେୟାର କରନ୍ତି, ଯତ୍ନ ନେଇଥାନ୍ତି। ସେ ଏଲିଜାବେଥ ପିନାର୍ଡ଼ ଏହି ପାଠରେ ତାଙ୍କର ପିଲାବେଳ, ତାଙ୍କର ସ୍କୁଲ ସମୟରେ ସେ ତାଙ୍କର ଏକ ବନ୍ଧୁ ବିଷୟରେ ସେ ଆମ ସମସ୍ତଙ୍କୁ ଜଣେଇବାକୁ, ତାଙ୍କର କାହାଣୀ, ସେ ପିଲାବେଳର କାହାଣୀ କବିତା ମାଧ୍ୟମରେ ସେୟାର କରିବାକୁ ଚାହୁଁଛନ୍ତି। So that let's come to the first stanza of this famous poem, To My True Friend. I hope, my dear student, ଆଜିକାଲି ସମସ୍ତଙ୍କର ସାଙ୍ଗସାଥି ଅନେକ ଗୁଡ଼ିଏ ଅଛନ୍ତି। I hope you can understand very easily. Now come to the first stanza. The day I meet you, the day I meet you, I found a friend. କବୟିତ୍ରୀ ବା ଏଲିଜାବେଥ ପିନାର୍ଡ଼ କହୁଛନ୍ତି, the day I meet you, the day ଗୋଟେ ଦିନ ଥିଲା, I meet you, ଯେଉଁ ଦିନ ମୁଁ ତୁମକୁ ଭେଟିଥିଲି। The poet meet her bosom friend, ତାଙ୍କ ଅନ୍ତରଙ୍ଗ ବନ୍ଧୁଙ୍କୁ ସେ ଦିନ ଥିଲା, ଗୋଟେ ଦିନ ସେ ଭେଟିଥିଲେ, ସେ ପ୍ରକୃତ ବନ୍ଧୁ ଦେଖିବାକୁ ପାଇଥିଲେ। And a friendship that I pray will never end, and a friendship that I pray will never end. ଏବଂ ମୁଁ ପ୍ରାର୍ଥନା କରିବି ଯେ ଏଇ ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ କେବେ ହେଲେ ତୁଟି ନଯାଉ, ଶେଷ ନ ହଉ, ସବୁଦିନ ପାଇଁ ଅତୁଟ ରହୁ। ମୁଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ ସବୁଦିନ ପାଇଁ ରହୁ, ସବୁଦିନ ପାଇଁ ବଜେଇ ରହୁ ବୋଲି କବି ସୁନ୍ଦର ଭାବରେ ସେ କହିଛନ୍ତି। The day I meet you, ସେ ଗୋଟିଏ ଦିନ ଥିଲା ତାଙ୍କର ସେ ସୁନ୍ଦର ବନ୍ଧୁ, ଅନ୍ତରଙ୍ଗ ବନ୍ଧୁକୁ ସେ ଭେଟିଥିଲେ। I found a friend, ଆଉ ସେ ଏକ ସଚ୍ଚୋଟ ବନ୍ଧୁ ପାଇଥିଲେ। And a friend that I pray and a friendship, ଏପରି ସୁନ୍ଦର ବନ୍ଧୁତ୍ୱ ମୁଁ ପାଇଛି ଯେଉଁଥିପାଇଁ ମୁଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ I pray will never end. ମୁଁ ଏହି ବନ୍ଧୁତ୍ୱ ପାଇଁ ଭଗବାନଙ୍କୁ, ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରିବି ଯେ କେବେ ହେଲେ ନ ତୁଟୁ, ସବୁଦିନ ପାଇଁ ଏହି ବନ୍ଧୁତ୍ୱ ସୁନ୍ଦର ଭାବରେ ରହୁ ବୋଲି କବୟିତ୍ରୀ ଏଲିଜାବେଥ ପିନାର୍ଡ଼ କହୁଛନ୍ତି। Your smile so sweet and so bright. ସେ ବର୍ତ୍ତମାନ କହୁଛନ୍ତି, your smile, ତୁମର ହସ ବହୁତ ସୁନ୍ଦର, ସୋ ସୁଇଟ୍, ମହୁ ପରି ବହୁତ ମିଠା, ତୁମର ହସ ବହୁତ ମିଠା। Your smile so sweet, that means your, ତ କବୟିତ୍ରୀ କହୁଛନ୍ତି ସୋ ସୁଇଟ୍, ଆନନ୍ଦଦାୟକ। କୌଣସି ବ୍ୟକ୍ତିଙ୍କର ମୁହଁ ଦେଖିଲେ ଯେପରି ଗୋଟେ ଖୁସି ମନରେ ଭରିଯାଏ, ସେହିପରି ସେ କହୁଛନ୍ତି, "Your smile so sweet and so bright." ତୁମର ହସଟି ମୋ ପାଇଁ ବହୁତ ଆନନ୍ଦଦାୟକ ଏବଂ ଉଜ୍ଜଳମୟ, ଯେଉଁଟା କି ମୁଁ ଦେଖିଲେ ବହୁତ ଉଜ୍ଜଳ ଅନୁଭବ କରେ ବୋଲି କହିଛନ୍ତି। Kept me going when day was as dark as night. ମୁଁ ଯେତେବେଳେ ଆଗକୁ ବଢ଼ିବାକୁ ଚାହୁଁଥାଏ, when day was as dark as night, ଯଦି ଗୋଟିଏ ଦିନ ବା ଦିନ ଯେତେ ବି ଅନ୍ଧାରିଆ ହେଉଥାଉ ନା କାହିଁକି, ରାତି ଭଳି ଅନ୍ଧାରମୟ ହେଇଥିଲେ ମଧ୍ୟ ମୋ ଜୀବନକୁ ଚଳଚଞ୍ଚଳ କରି ରଖିଲା ପରି ତୁମର ସେଇ ହସ, ତୁମର ସବୁ ଚେହେରା ମୋତେ ବହୁତ ଭଲ ଲାଗେ। ବହୁ ମୋ ଜୀବନରେ ମୁଁ ଆଗକୁ ଚଳଚଞ୍ଚଳ ହେଲା ପରି ଅନୁଭବ କରେ ବୋଲି କବୟିତ୍ରୀ କହିଛି। When day was as dark as, ଯଦି ଅନ୍ଧାର ହେଇଥାଉ କିମ୍ବା ହେଇନଥାଉ, ମୋତେ ବହୁତ ଭଲ ଲାଗେ ବୋଲି ସେ କହିଛନ୍ତି। ବର୍ତ୍ତମାନ now come to the next stanza. You never ever judge me. You never ever judge me. ସେ ବର୍ତ୍ତମାନ କହୁଛନ୍ତି ଯେ you never ever judge me, that means try to see my faults. ତୁମେ କେବେ ହେଲେ ମୋତେ ମୋର ଭୁଲ ଠିକ୍ କେବେ ଦେଖିନାହଁ, କୁହ ନାହିଁ। And you understand my sorrow. ତୁମେ ମୋର ସରୋ ମାନେ ଦୁଃଖ ବା ଦୁଃଖଦ ଘଟଣା, ଦୁଃଖକୁ ଇଜିଲି ବୁଝିପାର। You understand my sorrow. Then you told me if then you told me, ତାପରେ ତୁମେ ମୋତେ କୁହ, ବହୁତ ଖୁସିରେ ଏନକରେଜ୍ କର, ମୋ ସହିତ କଥା ହୁଅ। It need not be that way. ସେ ତୁମେ ମୋତେ ସାହାଯ୍ୟ କର, ତୁମେ ମୋତେ ଅନୁରୋଧ କର ଯେ ଯେଉଁ କାମ କରୁଛ ତାହା ଆବଶ୍ୟକ ନୁହେଁ ଆଉ ଦରକାରୀ ନୁହେଁ ବୋଲି କୁହ। And gave me the hope of a better tomorrow. ତୁମେ ଗେଭ୍ ମାନେ ଦେଲେ, ହୋପ୍ ମାନେ ଆଶା କରିବା, ଆଣ୍ଡ the better tomorrow. ତୁମେ and gave me the hope of a better tomorrow. ତୁମେ ମୋତେ ଆଜିର ଦିନ କିପରି କଟିଛି ତାହା ଇମ୍ପୋର୍ଟାଣ୍ଟ ନ କହି କାଲିର ଦିନ କିପରି ବେଟର୍ ହେବ ଆଶା କର ଆଣ୍ଡ ମୋତେ କାଲିର ଦିନ ପାଇଁ ମୋତେ ଆଶା ଦିଅ ଯେ ବହୁତ ସୁନ୍ଦର ହେବ ବୋଲି। ବହୁତ ଖୁସି ଭରିଦିଅ ମନରେ। ମୋର ଯେତେ ଦୁଃଖ ଥିଲେ ମଧ୍ୟ ତୁମେ ମୋତେ ଇଜିଲି ବୁଝ, ବୁଝିପାର ଆଉ କେଉଁଟା କରିବା କଥା, କେଉଁଟା କରିବା କଥା ନୁହେଁ, ଇଜିଲି ମୋତେ ସାହାଯ୍ୟ କର। And gave me the hope, ମୋ ମନ ଭିତରେ ଗୋଟିଏ ଆଶା ଆକାଂକ୍ଷା ଭରିଦିଅ, ଆଜି ଦିନ ଏମିତି କଟିଲେ ମଧ୍ୟ କାଲିକି ଦିନ ଆହୁରି ସୁନ୍ଦର ଭାବରେ କଟିବ ବୋଲି ତୁମେ ମୋତେ ସାହାଯ୍ୟ କର, ସହଯୋଗ ସାହାଯ୍ୟର ହାତ ବଢ଼ାଅ ବୋଲି କବୟିତ୍ରୀ ଏଲିଜାବେଥ ପିନାର୍ଡ଼ କହୁଛନ୍ତି। ପୁଣି ଥରେ ମନେ ପକାଇବା। The day I met you, ସେ କବୟିତ୍ରୀ କହିଛନ୍ତି, ଯେଉଁ ଦିନ ଥିଲା ମୁଁ ଯେଉଁଦିନ ତୁମକୁ ଭେଟିଥିଲି, ସେଇଦିନ ମୁଁ ଏକ ବହୁତ ବଡ଼, ବହୁତ ସଚ୍ଚୋଟ ବନ୍ଧୁତ୍ୱ ପାଇଥିଲି। ସେ ହେଉଛ ତୁମେ। ଆଉ ତୁମ ଆଉ ମୋର ଯେଉଁ ବନ୍ଧୁତ୍ୱ ଅଛି, ଏହି ବନ୍ଧୁତ୍ୱ ସବୁଦିନ ପାଇଁ ଅତୁଟ ରହୁ ବୋଲି ମୁଁ ସାରା ଭଗବାନଙ୍କ ପାଖକୁ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ, the friendship between us be never end. ଆମ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବନ୍ଧୁତ୍ୱ ଅଛି, କେବେ ହେଲେ ଭାଙ୍ଗି ନଯାଉ, ତୁଟି ନଯାଉ ବୋଲି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ବୋଲି କବୟିତ୍ରୀ କହିଛନ୍ତି। ପୁଣି ଦୁଇ ନମ୍ବର ଷ୍ଟାଞ୍ଜାରେ କହିଛନ୍ତି, Your smile so sweet and so bright keep me going when day was as dark as night. ସେ କହିଛନ୍ତି ଯେ ତୁମର ହସ ସୋ ସୁଇଟ୍, ବହୁତ ଆନନ୍ଦଦାୟକ ଏବଂ ଉଜ୍ଜଳମୟ, ଯେଉଁଟାକି ମୋତେ ଆଗକୁ ଚାଲିବାରେ ବହୁତ ସହଯୋଗ କରେ। କିପ୍ ମି ଗୋଇଂ, ମୋ ଜୀବନକୁ ଚଳଚଞ୍ଚଳ କରି ରଖିଲା ପରି ସାହାଯ୍ୟ କରେ। ଯଦି ସେଇ ଦିନ ହେଇଥାଉ ବା ଅନ୍ଧାରିଆ ରାତି ହେଇଥିଲେ ମଧ୍ୟ ତୁମେ ମୋତେ ତୁମର ମୁହଁ, ତୁମର ହସ ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରେ ବୋଲି କବୟିତ୍ରୀ ସୁନ୍ଦର ଭାବରେ କହିଛନ୍ତି। You never ever judge me. ତୁମେ କେବେ ହେଲେ ମୋର ଭୁଲ ଦେଖ ନାହିଁ। ତୁମେ ମୁଁ ଯେତେ ଦୁଃଖରେ ଥିଲେ ମଧ୍ୟ, you understand my sorrow. When I was in any sorrowful manner, you can understand very easily and cooperate me.
And advise me not to do or do, whether I am unable to do a work at the moment, at the time, you always help me, you always cooperate me. You are my one and only friend. Your face is so sweet, your smile is so beauty and so bright. Keep me going as dark as night. ତୁମେ ମୋତେ ଏପରି ସହଯୋଗ କର, ଏପରି ସୁନ୍ଦର ଭାବରେ ମୋତେ ସ୍ନେହ ଦିଅ, ଆଉ ମୁଁ ଯେତେବେଳେ କୌଣସି କାମ କରୁଥିବା ସମୟରେ ଯଦି ଭୁଲ ହୁଏ, ତୁମେ ମୋତେ ସାହାଯ୍ୟ କର। And gave me the hope of a better tomorrow. ତୁମେ ମୋ ମନରେ ଆସନ୍ତାକାଲି କିପରି ଆହୁରି ଖୁସି ହେବ, ସେହି ଆଶା ଆକାଂକ୍ଷା ମନରେ ମୋର ପରିପୂର୍ଣ୍ଣ କରିଦିଅ। ତେଣୁ ତୁମେ ହିଁ ମୋର ସଚ୍ଚୋଟ ବନ୍ଧୁ, ତୁମେ ହିଁ, you are my the real and the true friendship. I pray will never end. ମୁଁ I pray to the God to save our friendship forever. I pray to the God to save our friendship forever. I hope, my dear student, ଆଜିକାର ଏହି କ୍ଲାସ୍, ଏହି ଡିସ୍କସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ, ପାର୍ଟ 2 ଷ୍ଟାଞ୍ଜାର ଡିସ୍କସନ୍ ପାଇଁ, କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ମୋ ଚ୍ୟାନେଲ୍ BM କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୁଁ ଯେଉଁ କ୍ଲାସ୍ କରିବି, ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆପଣ ଘରେ ଥାଇ ଆରାମରେ ଦେଖିପାରିବେ, ପଇସା କୌଣସି ଫିଜ୍